ଭାରତୀ ଦାସ, ବୟସ ପ୍ରାୟ 70 ବର୍ଷ, ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜପୁର ଗାଁ। 5 ବର୍ଷ ହେଲାଣି କର୍କଟ ରୋଗରେ ପୀଡ଼ିତ ଭାରତୀ ଦାସ ଭଲରେ କଥା କହିପାରୁନାହାନ୍ତି। ଏଭଳି ସ୍ଥିତିରେ ସେ ଏକାକୀ ଜୀବନ ଜିଉଁଛନ୍ତି। ପୁଅ ବୋହୂ ରାଜ୍ୟ ବାହାରେ ଦାଦନ ଖଟୁଛନ୍ତି, ଆଉ ଏଠି ତାଙ୍କ ଏକମାତ୍ର ସାହାରା କହିଲେ ରାସନ ଚାଉଳ। ମାତ୍ର 3 ମାସ ହେଲାଣି ଡିଲର ରାସନ ଦେଉନଥିବାରୁ ଗାଁରେ ମାଗି ଯାଚି ଚଳୁଛନ୍ତି। କେବଳ ଭାରତୀ ନୁହନ୍ତି, ଗାଁର ଅଧିକାଂଶ ଗରିବ ଲୋକଙ୍କ ସମାନ ଅବସ୍ଥା ରହିଛି। ରାସନ ସାମଗ୍ରୀ ପାଉନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ହିତାଧିକାରୀମାନେ।
3-4 ମାସ ହେଲାଣି ରାସନ ଚାଉଳ ଦେବ ବୋଲିକି ଦେଇନାହିଁ। କହିଲା ବେଳକୁ କହୁଛି ଯେ ଏଇ ଡିଲର ଆମର ଉପରୁ ଆସିନି, ଉପରୁ ଆସିଲେ ଆମେ ଦେବୁ, ନହେଲେ କେମିତି ଦେବୁ, ଏଇ କଥା କହୁଛନ୍ତି। ଆମକୁ ଚାଉଳ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଅସୁବିଧା ଯେ ଏବେ 4 ମାସ ହେଲା ଚାଉଳ ଦେଇନି। ଆମେ କହିଲା ବେଳୁ ଏବେ କହୁଛି ଯେ ଉପରୁ ଚାଉଳ ଆସିନି। ଆମ ପିଲା ଛୁଆ ଫେଣି ବଞ୍ଚନ୍ତି କେମିତି? ଆମର ସେଇ ଚାଉଳ ଜମିବାଡ଼ି ଅଛି ନା କ'ଣ ଅଛି, କିଛି ନାହିଁ। ଆମ ପିଲାମାନେ ସେଇ ଚାଉଳ ମୁଠେ ପାଇଲେ ବଞ୍ଚୁଛନ୍ତି। ବିଲକୁଲ ଆମର କିଛି ଆଉ ସାହାରା ନାହିଁ, ଏଇ ଚାଉଳ ଗଣ୍ଡେ ଆମର ସାହାରା।
ରାଜନଗର ରାଜପୁର ପଞ୍ଚାୟତରେ 1199 ଜଣ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ 3 ଜଣ ରିଟେଲର ନିଯୁକ୍ତି ହୋଇଛନ୍ତି। ଏହି 3 ରିଟେଲର ଗତ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସର ରାସନ ସାମଗ୍ରୀ ହଡ଼ପ କରୁଥିବା ଅଭିଯୋଗ ହୋଇଛି। ଏମାନେ ହିତାଧିକାରୀଙ୍କ ଟିପଚିହ୍ନ ଓ ଆଖି ସ୍କାନ କରି ବି ରାସନ ଦେଉନାହାନ୍ତି। ଏନେଇ ଅଭିଯୋଗ କଲେ ରାସନ କାର୍ଡ କାଟିଦେବାକୁ ରିଟେଲର ଧମକ ଦେଉଛନ୍ତି ବୋଲି ହିତାଧିକାରୀମାନେ କହିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ।
ବହୁତ ଅସୁବିଧା, କୋଉଠି କିଣିଲେ ଗଣ୍ଡା ଖାଇବୁ, ନହେଲେ ନାହିଁ। ଆମର ଅସୁବିଧା କଥା, ପଇସା ପତ୍ର ନାହିଁ, ବୁଢ଼ା ଲୋକ ଟିକେ ଖଟି ପାରୁନାହାନ୍ତିନି, ଗୋଡ଼ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି, ଘରେ ରହିଛିନି। ଆଉ ଯେଉଁ କଷ୍ଟରେ ଆମେ ଚଳୁଛୁ ସେ କଥା ଆମେ ଜାଣୁ।
ସ୍ପେସିଫିକ୍ ଆମେ ଦେଖିଦେବାକୁ ପଡ଼ିବ। ମୋ ପାଖରେ ସେମିତି କିଛି ନଲେଜ ନାହିଁ ଯେଉଁଟାରେ କେଉଁଟା ଥିବ, କେଉଁଠି ଡିଲେ ହେଇଛି ବା କିଏ ଲୋକ ଯଦି ନଥାନ୍ତି, ଯଦି ନେଇନଥିବେ, ଆମେ ତାକୁ ଚେକ୍ କରିଦେବୁ, ଯଦି ରିଟେଲର ୱାଇଜ୍ ଚେକ୍ କରିଦେବୁ ଯେ ତାକୁ ଯେତେବେଳେ ସେ ଉଠେଇଥିଲେ ଆଉ କେତେ ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି, ଆମେ ଗୋଟେ ଅଡ଼ିଟ୍ କରିଦେବୁ ପ୍ରପରଲି।
ଖାଦ୍ୟ ପାଇଁ କାହାକୁ ମରିବାକୁ ଦିଆଯିବ ନାହିଁ, ସରକାର ଏହି ନାରା ଦେଉଛନ୍ତି। ହେଲେ ମୁନାଫାଖୋର ରିଟେଲରଙ୍କ ପାଇଁ ଲୋକଙ୍କୁ ମାସ ମାସ ଧରି ଭୋକିଲା ରହିବାକୁ ପଡୁଛି। ତେଣୁ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଗରିବଙ୍କ ପାଖରେ ରାସନ ପହଞ୍ଚାଇବାକୁ ଦାବି ହୋଇଛି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।